ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଦେଖୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କୁ ସଚେତନ କରିବା। ମେଇନ୍ କଥା ହେଲା ଆପଣଙ୍କର ତ ମୁଁ କହିଛି ଓଡ଼ିଆ ନୂଆ ବର୍ଷରେ ଆୟ ବ୍ୟୟର କଥା। ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ମେ 2/5/2021 ଠାରୁ 17/7/2021 ପର୍ଯ୍ୟନ୍ତ ରହିଛି। ପୁଣି ମାର୍ଗଶିର ମାସ 17 ନଭେମ୍ବର 2021 ଠାରୁ 17/12/2021 ପର୍ଯ୍ୟନ୍ତ ରହିଛି। ଏ ଯେଉଁ ଗାଣିତିକ ହିସାବ ଆମର ଏବେ ଯେମିତି ଦେଖିବା 14 ଜାନୁଆରୀ କଥା ଯଦି ଆପଣ ମନେ ପକାଇଦେବି, ପୂର୍ବ କଥା, ବର୍ତ୍ତମାନ କଥା, ଭବିଷ୍ୟତ କଥା। ହରିଦ୍ୱାର ଠାରେ ଆପଣଙ୍କର କୁମ୍ଭମେଳା ହେବ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବା ସୁନିଶ୍ଚିତ। ଆପଣ ଦେଖିଲେ ସବୁ ନୀତି ନିୟମକୁ କୋହଳ କରିଦିଆଗଲା, କିନ୍ତୁ ନାଗାର୍ଜୁନ ବେଶ ଆମେ ଦେଖିପାରିନଥିଲେ, ସରକାର ବନ୍ଦ କରିଥିଲେ, ଯେହେତୁ କି ଆପଣଙ୍କର ଶୁଭ ପାଇଁ, କାଳେ କୋଭିଡ଼ ବ୍ୟାପିଯିବ। ଏ ଯେଉଁ ଗାଣିତିକ ହିସାବ ପ୍ରକାରେ କିଛି ପଞ୍ଜିକା ଦେଲେ ଯେ 2021 ମସିହାରେ ନାଗାର୍ଜୁନ ବେଶ ପଡ଼ିବ ବୋଲି, ଫେରେ ତାରିଖ ମଧ୍ୟ ଘୋଷଣା କରିଥିଲେ 15/11/2021, କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ। କିନ୍ତୁ ତାକୁ ମୁକ୍ତି ମଣ୍ଡପ ସଭା ପ୍ରତ୍ୟାଖ୍ୟାନ କରିଦେଲା, ଗ୍ରହଣ କଲା ନାହିଁ। କିନ୍ତୁ ସିଏ ହେଲେ ସ୍ୱୀକୃତିପ୍ରାପ୍ତ, ଯେହେତୁ କି ମୁକ୍ତି ମଣ୍ଡପ ସଭା ଆସନ୍ତା ବର୍ଷ ନାଗାର୍ଜୁନ ବେଶ ପଡ଼ିବା ପାଇଁ ପ୍ରତ୍ୟାଖ୍ୟାନ କରିଦେଲା। ଯେଉଁ ତାରିଖ ଦେଇଥିଲେ ଗାଣିତିକମାନେ କହି ଦେଇଥିଲେ ଯେ କାର୍ତ୍ତିକ ମାସ ଶେଷ ସୋମବାର 15/11/2021 ବଡ଼ ଏକାଦଶୀ ମାସାନ୍ତ ଦିନ ଆପଣ ପକାଇ ପାରିବେ ନାହିଁ। କାହିଁକି? ତାଙ୍କ ଯୁକ୍ତି ହେଲା ଯେ ସାଧାରଣତଃ ଯାହା ଚଳପ୍ରଚଳ ହେଇକି ଆସୁଛି, କାର୍ତ୍ତିକ ମାସରେ ପଞ୍ଚୁକରେ ଯେଉଁଦିନ ଯେଉଁ ବର୍ଷ 6 ଦିନ ପଡ଼େ ତାକୁ ନାଗାର୍ଜୁନ ବେଶରେ ଭୂଷିତ କରିଥାନ୍ତି। କିନ୍ତୁ ହିସାବ ନିକାଶ ପରେ ଜଣାଗଲା ଯେ ଆସନ୍ତା ବର୍ଷ ପଞ୍ଚୁକରେ 6 ଦିନ ହେଉନାହିଁ। ଏଣୁ ଆପଣମାନେ ଦୁଃଖ କରିବାର କିଛି ନାହିଁ, ଭଗବାନ ଆପଣଙ୍କୁ ଆକୁଳତାର ସହିତ ଅନେଇକି ରହିଛନ୍ତି ଆସନ୍ତା ବର୍ଷ ମଧ୍ୟ। କାହିଁକିନା ମୁଁ ମଧ୍ୟ ସେଇ ଗାଣିତିକ ହିସାବ ପ୍ରକାର ଆପଣଙ୍କୁ କହିଥିଲି, ବିଭିନ୍ନ କ୍ୟାଲେଣ୍ଡର ମଧ୍ୟ ତାକୁ ମୁଦ୍ରଣ କରାଯାଇଥିଲା, କିନ୍ତୁ ପଞ୍ଜିକାରେ ଆଉ ବାହାରିବ ନାହିଁ, ଯେହେତୁ କି ମୁକ୍ତି ମଣ୍ଡପ ସଭା ଘୋଷଣା କଲେ ଯେ ଆସନ୍ତା ବର୍ଷ ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ ନାହିଁ। ଏଣୁ ମୁଁ ଆପଣମାନଙ୍କୁ ଘୋଷଣା କଲି। କିନ୍ତୁ ଯେଉଁ ମାଙ୍ଗଳିକ କାର୍ଯ୍ୟ ଦିଆଯାଇଛି, 52ଟି ବିବାହ ଯୋଗ, 27ଟି ବ୍ରତ ଯୋଗ, 61ଟି ବାଣିଜ୍ୟକରଣ ଯୋଗ, 44ଟି ଭୂମି ପୂଜା ଗୃହ ପ୍ରତିଷ୍ଠା ଯୋଗ ବଳବତ୍ତର ରହିଛି। କିନ୍ତୁ ଆମେ ଯଦି ରାଶି ନକ୍ଷତ୍ର କଥା ଆଜିର କଥା ଚିନ୍ତା କରିବା, ଆମେ ତ ପ୍ରତିଦିନ କରୁଛେ ନା, ଏହି ପରିପ୍ରେକ୍ଷୀରେ ମୁଁ କହିବି 12ଟି ରାଶି। ଜଗନ୍ନାଥଙ୍କ ମଧ୍ୟ ରାଶି ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର ବୃଷ ରାଶି। ତାଙ୍କର ଅନ୍ୟ ଅବତାର ଦେଖିଲେ ରାମଚନ୍ଦ୍ରଙ୍କର ପୁଷ୍ୟା ନକ୍ଷତ୍ର 8/4। ତେଣୁ ଯେଉଁ ହିସାବ ନିକାଶ ଆମେ କରିକି ଫଳାଫଳ ଦେଉଛୁ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ୱଳ୍ପ ସମୟ ଭିତରେ ସଂକ୍ଷିପ୍ତରେ ଉପସ୍ଥାପନା କରୁଛି। ଆରମ୍ଭ କରିବା ମେଷ ରାଶିଠାରୁ। ମେଷରେ 3ଟି ନକ୍ଷତ୍ର ହେବ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ସ୍ଥିତି ଅବସ୍ଥିତି, ରାହୁକେତୁଙ୍କର ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ଆଜିର ଗ୍ରହମାନଙ୍କ ଅବସ୍ଥିତିକୁ ଯଦି ବିଚାରକୁ ନେବା, ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ।
ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଭବିଷ୍ୟତ ପାଇଁ ପଞ୍ଜିକା ତ ଆସୁଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ କିମ୍ବା ଆପଣଙ୍କ ପୁରୋହିତ ଯେ ପୂର୍ବପୁରୁଷର ହିତ କରିକିରି ଆସୁଛନ୍ତି, ବିଚାର ବିମର୍ଶ ରହିବେ। ନିର୍ବନ୍ଧ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଏପରିକି ବିବାହ ତାରିଖ ଧାର୍ଯ୍ୟ କରି ଅଗ୍ରିମ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ବୃଷ ରାଶି ପାଇଁ ଭଲ ସମୟ ଆସିଯାଇଛି, 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ଆମର ସମୟ ସୀମା ହେଲା ଆଜି। ଆଜିର ଦିନଟି କେମିତି କଟିବ, ସପ୍ତାହ ନାହିଁ କି ମାସ ନାହିଁ କି ବର୍ଷ ନାହିଁ। ତେଣୁ ଯେଉଁମାନଙ୍କୁ ମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରୁଛନ୍ତି ସେଥିପ୍ରତି ଭୂକ୍ଷେପ କରିବେ ନାହିଁ। କାହିଁକିନା ସମସ୍ତଙ୍କର ଗୋଟିଏ ଜିନିଷ ହେଲା ଆଜ୍ଞା ଶନି, ଶନି ଉପରେ ସବୁ ଦୋଷ ଲଦି ଦେଉଛନ୍ତି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। କିନ୍ତୁ ଶନି ହେଲେ କର୍ମଠ, he is a task master. ଅଳସୁଆମାନଙ୍କ ପାଇଁ ସ୍ଥାନ ନାହିଁ। ଏଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ଆପଣ ନିଜେ ଗାଣିତକୁ ହିସାବ କରନ୍ତୁ। ବୃଷ ରାଶି ଗୃହଠାରୁ ନବମ ଦଶମ ଗଣିଲେ ଆଜ୍ଞା, ନବମ ଘର ହେଲା ମକର, ନବମ ହେଲା କୋଣ, ଭାଗ୍ୟ, ବିଦେଶ ଯାତ୍ରା, ଉଚ୍ଚ ଶିକ୍ଷା, ଉଜ୍ଜଳମୟ ଭବିଷ୍ୟତ। ତାପରେ କୁମ୍ଭ ଦଶମ, କେନ୍ଦ୍ର, ବୃତ୍ତି, ପ୍ରବୃତ୍ତି, ଉପାର୍ଜନ। ଏଇ ଉଭୟ ଘରର ଅଧିପତି ଶନି ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ସୁଦ୍ଧା କୋଣାଧିପତି, ନବମାଧିପତି, କେନ୍ଦ୍ରାଧିପତି, ଦଶମାଧିପତି ଭାବରେ ଯୋଗକାରକ ଭାବରେ ମକର ରାଶି ଗୃହରେ ବୃହସ୍ପତିଙ୍କ ସହିତ ତାଙ୍କ ଗୁରୁଙ୍କ ସହିତ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ନିଜର କୀର୍ତ୍ତି, ନିଜର ନିଷ୍ଠା ଏବଂ ନିଜର ଶୃଙ୍ଖଳତା ପାଇଁ ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ, ପୁରସ୍କୃତ ହେବେ। ଏପରିକି ରାଜ୍ୟକୁ ପ୍ରତିନିଧିତ୍ୱ କରିବା ପାଇଁ ଦିଲ୍ଲୀ ଦରବାରରେ ଆପଣ ନାମକୁ ମଧ୍ୟ ମନୋନୀତ କରାଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଭାତରୁ ଗୋଟିଏ ଚିପିବା ନା, ଯେମିତି ଗୃହିଣୀମାନେ ଦେଖନ୍ତି ଭଲ ଅଛି କି ନାହିଁ। ମିଥୁନ ରାଶି ପାଇଁ ଭଲ ଅଛି। ଜଳନ୍ତ ଉଦାହରଣ ହେଲା ଆମର ମାନ୍ୟବର ଖ୍ୟାତିନାମା ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ସାରା ବର୍ଷଟି ଭଲ ଦେବ। କିନ୍ତୁ ମାତ୍ର ଯଦି ଅନ୍ୟମାନଙ୍କ ଗ୍ରହ ପାଇଁ ସ୍ୱାସ୍ଥ୍ୟରେ ସାମାନ୍ୟ ବାଧା ସୃଷ୍ଟି କରିବ। କିନ୍ତୁ ରାଜନୀତି, ପ୍ରଶାସନ, ଲୋକହିତକର କାର୍ଯ୍ୟ, ସ୍ୱାବଲମ୍ବନଶୀଳ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରି ସମସ୍ତଙ୍କର ଜନପ୍ରିୟ ହେବେ। ବ୍ୟକ୍ତି ବିଶେଷ ଯେଉଁମାନେ କି ଯେଉଁମାନଙ୍କର ରାଶି ମିଥୁନ ରାଶି, ଦୁଇ ସ୍ୱଭାବ ବିଶିଷ୍ଟ ହେବେ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଜାତୀୟ ରାଜନୈତିକ ଦଳ କିମ୍ବା ପ୍ରାଦେଶିକ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ଆଲୋଚନା କରିବେ। ପ୍ରତିଦ୍ୱନ୍ଦିତା କରିବା ପାଇଁ କ୍ଲିୟରେନ୍ସ ମିଳିବ, ଯାହାଫଳରେ ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ସିଏ ମଧ୍ୟ ଆଜ୍ଞା 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ। ଯେମିତି ଭାତରୁ ଚିପିବା କଥା ମୁଖ୍ୟମନ୍ତ୍ରୀଙ୍କ କଥା କହିଲି, ଖାଲି କର୍କଟ ରାଶି ଆପଣଙ୍କର ମୋର ନାହିଁ ଆଜ୍ଞା। ଓଡ଼ିଶା ପ୍ରଦେଶ ରହୁଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4, 1/4/1936ର ଆପଣ ଜାତକ ତିଆରି କରୁନାହାନ୍ତି, ଆପଣ ଦେଖିବେ। ସେମିତି ଭାରତ ଯେବେ ସ୍ୱାଧୀନ ହେଲା, ସେଇଦିନର ଗୋଷ୍ଠୀକି କାଟନ୍ତୁ। ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କର୍କଟ ରାଶି ଗୃହ ଠାରୁ ସପ୍ତମ ଘର ହେଲା ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ, ଯିଏକି ନ୍ୟାୟଦାତା, ଦଣ୍ଡଦାତା, ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଶନି ତ 2 ବର୍ଷ 6 ମାସ ରହିବେ, ତାଙ୍କ ସହିତ ତ ବୃହସ୍ପତି 13 ମାସ ରହିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରିବା, ଏହି ଗୁରୁ ସୌରୀ ଯୋଗ ଯୋଗୁଁ ଯେଉଁ ବ୍ୟକ୍ତି ବିଶେଷମାନଙ୍କର କର୍କଟ ରାଶି ହୋଇଥିବ, ବେକାର ଅବସ୍ଥାରେ ଥିବେ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ, ସରକାରୀ ନାହିଁ ଆଜ୍ଞା, ବେସରକାରୀ ସ୍ତରରେ ଜନ୍ମସ୍ଥାନ ଠାରୁ କିମ୍ବା ରହୁଥିବା ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଯୁକ୍ତି ମିଳିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଅବିବାହିତମାନଙ୍କ ପାଇଁ ବିବାହ ତାରିଖ ଅଗ୍ରିମ ଧାର୍ଯ୍ୟ କରାଯିବ, ବ୍ୟସ୍ତ ହେବାର କାରଣ ନାହିଁ। ସିଂହ ରାଶି, କ୍ଷମା କରିବେ, ଆଗ ଠିକ୍ ସେପରି କନ୍ୟା ରାଶି, ଧନୁ ରାଶିକି ମାଗୁଥିଲି ଆଜ୍ଞା 2 ବର୍ଷ 6 ମାସ। ସିଂହ ରାଶିର ଭଲ ଥିଲା, କିନ୍ତୁ ବର୍ତ୍ତମାନ ଖରାପ ସମୟ ଉପନୀତ। କହିବାର ତାତ୍ପର୍ଯ୍ୟ, ଆପଣ ସେତେବେଳେ ଥିଲେ ବଣରେ ବୁଲୁଥିଲେ, ସ୍ୱାଧୀନତା ଥିଲା, ବର୍ତ୍ତମାନ ଜନତା ଭିତରେ ଆଜ୍ଞା। କାହିଁକି ଏ କଥା କହିଲି? ସିଂହ ରାଶି ଗୃହଠାରୁ ଗାଣିତିକ ହିସାବ କରନ୍ତୁ, 20/11/2020 ଶୁକ୍ରବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ 13 ମାସ ପାଇଁ ବୃହସ୍ପତି ମକର ରାଶିକୁ ସଞ୍ଚାର କରିଗଲେ। ଏଣୁ ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ପାଇଁ ଷଷ୍ଠ ବୃହସ୍ପତି ହେଲେ। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଗୃହକୁ ବର୍ଣ୍ଣନା କରାଯାଇଛି ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ଆପଣଙ୍କର ଉପାର୍ଜନର ସୋର୍ସ ଅଫ୍ ଇନକମ୍, ଯେଉଁମାନେ ଆପଣ ଉପାର୍ଜନ କରୁଥିଲେ, ଏହିସବୁ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ଯେଉଁମାନେ କର୍ମକ୍ଷେତ୍ର ପାଇଁ ଯତ୍ନବାନ ହେବେ, ଭୟଭୀତ କରୁନି, ସଚେତନ କରିଦେଉଛି। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ସାକ୍ଷାତକାର କୁହନ୍ତୁ ବା କର୍ମ ନିଯୁକ୍ତି ପଦ୍ଧତିର କଥା କୁହନ୍ତୁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ବହୁମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ ମାୟାମତି। ଶାସ୍ତ୍ର କହିଲା ଆଜ୍ଞା, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। କହିବାର ଅର୍ଥ ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେନି, କିନ୍ତୁ ହନ୍ତସନ୍ତ ହେଇ ଆସିଛନ୍ତି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ ହେବ। ଏଣୁ କନ୍ୟା ରାଶି ପାଇଁ 20/11/2020 ଶୁକ୍ରବାର ଦିନ ଧନକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରିଥିବା ଯୋଗୁଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପଞ୍ଚମ ବୃହସ୍ପତି ହେଲେ। ଆପଣଙ୍କ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗ୍ରାମାଞ୍ଚଳକୁ ଆଜି ମୋର ପଞ୍ଚମରେ ବୃହସ୍ପତି। ପଞ୍ଚମ ସ୍ଥାନ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ସ୍ଥାନ ହେଲା ପ୍ରେମ, ପଞ୍ଚମ ସ୍ଥାନ ହେଲା ସନ୍ତାନ ସନ୍ତତି, ପଞ୍ଚମ ସ୍ଥାନ ହେଲା ଉଦ୍ୟମରେ ସଫଳତା, ପଞ୍ଚମ ସ୍ଥାନ ହେଲା ମାଙ୍ଗଳିକ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା।
ତେଣୁ କନ୍ୟା ରାଶି ପାଇଁ ଗୁରୁ ସ୍ଥିତି ଥିବା ଯୋଗୁଁ ଏହିସବୁ କ୍ଷେତ୍ରରେ ତଥା ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିଜ୍ ଓ ଆସେଟ୍ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କ୍ଷତିର ପ୍ରଶ୍ନ ଉଠୁନାହିଁ, ଲାଭ ହିଁ ଲାଭ ପାଇବେ। ଉଦ୍ୟମରେ ସଫଳତା ମିଳିବ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ କିଛି ଭୂ ସମ୍ପତ୍ତି କ୍ରୟ କରିବେ, ଯାହାକୁ କି ଫାର୍ମ ହାଉସ୍ ଭାବରେ ବ୍ୟବହାର କରି ଭବିଷ୍ୟତରେ ପ୍ଲଟ୍ ଭାବରେ ବିକ୍ରୟ କରିବା ପାଇଁ ଯୋଜନା ମଧ୍ୟ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେଇ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ଅନୁଭୂତିଶୀଳଙ୍କର ଅନୁଭଜ୍ଞ ବା ଉପଦେଶ ପ୍ରକାରେ ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ପରି ପ୍ରକୃତି ମଧ୍ୟ ମୁଁ ଦୁଇ ମତ ନାହିଁ, ଏକମତ ଆଜ୍ଞା। ଆବଶ୍ୟକତା ଦେଖନ୍ତୁ, invention, necessity the mother of invention. ଆବଶ୍ୟକ ପଡ଼ିଲେ ସମସ୍ତେ ଖୋଜନ୍ତି ଆଜ୍ଞା, ରାଷ୍ଟ୍ରପତି ଠାରୁ ନାଇଟ୍ ୱାଚର ପର୍ଯ୍ୟନ୍ତ। ଯେହେତୁ କି ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, କ୍ରୋଧ ହେବ ପ୍ରଶାସନ ପାଇଁ ତାର ଆବଶ୍ୟକତା। ଗୃହିଣୀଙ୍କ ପାଖକୁ ଯିବା, ଆମିଷ ନିରାମିଷ ଯାହା କରନ୍ତୁ, ସୁସ୍ୱାଦୁ ପାଇଁ ଲଙ୍କାର ଆବଶ୍ୟକତା ରହିଛି, କ୍ରୋଧ ରହିବ। କିନ୍ତୁ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ବିଛା ରାଶି ଗୃହଠାରୁ ବିଛା ଧନୁ ମକର ଗୃହରେ ତୃତୀୟ ସ୍ଥାନରେ ବିକ୍ରମ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଶନି ଏକତ୍ରିତ ଭାବେ ଅବସ୍ଥାନ କରି ଗୁରୁ ସୌରଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି, ନିଜ ଲୋକ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ଏପରିକି ନିଜ ରାଜନୈତିକ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଫଳରେ ସାଙ୍ଗଠନିକ ସ୍ତରରେ କୁହନ୍ତୁ ବା କୌଣସି ଆନ୍ଦୋଳନ କ୍ଷେତ୍ରରେ ହେଉ, ପରିସ୍ଥିତିର ଚାପରେ ପଡ଼ି ଜନସାଧାରଣଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ଫଳରେ ପରିସ୍ଥିତିର ଚାପରେ ପଡ଼ି ସେହି ଲୋକମାନେ ନ୍ୟାୟ ଉଚ୍ଚ ଅଦାଲତରେ ତା ଆଶ୍ରୟ ନେବାର ଷଷ୍ଠ ସୂଚନା ମିଳୁଛି। ତେଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ ବାହାର କରନ୍ତୁ। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ପରି ନମ୍ରତା, ସରଳତା ମୁଁ ଏକମତ। ତା ଭାଗ୍ୟକୁ ଶନି ବୃହସ୍ପତି ମିଶିଗଲେ। ତେଣୁ ଏଇ ନିରବତା, ସରଳତା ଆଜି ଜନପ୍ରିୟତାକୁ 100 ଗୁଣରେ ପରିବର୍ଦ୍ଧିତ କରିବ। ତେଣୁ ଆପଣଙ୍କର ଜନପ୍ରିୟତା, ଆପଣଙ୍କର ଦକ୍ଷତା, ସାଙ୍ଗଠନିକ କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ମୂଳ ଅସ୍ତ୍ର କରି କୌଣସି ଜାତୀୟ ପ୍ରାଦେଶିକ ରାଜନୈତିକ ଦଳ ତୁମ୍ଭଙ୍କୁ ତାଙ୍କ ଦଳର ସାଙ୍ଗଠନିକ କ୍ଷେତ୍ରରେ ଉଚ୍ଚ ପଦପଦବୀରେ ଅଳଙ୍କୃତ କରିବେ, ନାମ ବି ଘୋଷଣା କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ଯୋଜନା ପ୍ରସ୍ତୁତ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, ନିଜକୁ ପ୍ରତିଷ୍ଠା କରାଇ ପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ସଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୁଁ ଟିକେ ପୂର୍ବାପର ସମ୍ବନ୍ଧରେ ଆପଣଙ୍କୁ ବୁଝେଇଲା ପରି କୁହେ। ମକର ମାନେ କୁମ୍ଭୀର, କୁମ୍ଭୀର ମାନେ କେପ୍ରିକନ୍, ମକର ରାଶି ଆଜ୍ଞା। କୁମ୍ଭୀର ହେଲା ଜଳସ୍ତର ଆଉ ସ୍ଥଳଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ଏଇ ମକର ରାଶି, ମକର ଲଗ୍ନ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ଇନ୍ ଗ୍ରାସ ରୁଟ୍ ଲେଭେଲରେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ କୁହନ୍ତୁ, ରାଜନୀତି କୁହନ୍ତୁ, ଦୈନନ୍ଦିନ ଜୀବନ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅଜଣା ତଥା ଅତିଥି ଆଜ୍ଞା, ଅତିଥିର ଅର୍ଥ ହେଲା ଅଜଣା ତିଥିରେ ଯିଏ ଆସେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଐଶାନ୍ୟ କୋଣରୁ କୌଣସି ନୂତନ କିମ୍ବା ପୁରାତନ ଅତିଥି ଗୃହ ପ୍ରବେଶ କରୁଥିବା ଯୋଗୁଁ ତାଙ୍କୁ ଅତିଥି ସତ୍କାର କରିବେ। ଏପରିକି ଦୂରଯାତ୍ରା ପରେ ପରିଭ୍ରମଣରେ ଯିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/1 ପୂର୍ବ ଭାଦ୍ରବ। କମ୍ କହିବେ, ଅଧିକ ଲୁଚେଇବେ। କୁମ୍ଭ ରାଶିର ପ୍ରକୃତି ସେ ଆଜ୍ଞା। କୁମ୍ଭ ମାନେ ମାଠିଆ ଆଜ୍ଞା, କେତେ ଗଭୀରତା କେତେ କିଏ ଜାଣିନାହାନ୍ତି, କିନ୍ତୁ ସୌଭାଗ୍ୟବଶତଃ ଭଗବାନ ତାଙ୍କୁ ଆଶୀର୍ବାଦ କରିଛନ୍ତି। ତିନୋଟି ନକ୍ଷତ୍ର 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ସ୍ଥିତି ଅତ୍ୟନ୍ତ ସୁଦୃଢ଼, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛନ୍ତି, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ, ଅର୍ଥ ବିନିଯୋଗ କରିବେ। କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ସଙ୍ଗେ ସଙ୍ଗେ ଜଳନ୍ତ ଉଦାହରଣ ପାଲଟିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ଆପଣ ଦେଖିବେ ଗାଣିତିକ ହିସାବ ପ୍ରକାରେ ଏକାଦଶ ଗୃହ ହେଲା ମକର ରାଶି ଗୃହ। ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଲାଭ, ପ୍ରଫିଟ୍, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଇଚ୍ଛା ପୂରଣ। ଯେହେତୁ କି ମୀନ ରାଶି ଗୃହରୁ ଏକାଦଶ ସ୍ଥାନରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ଶନିଙ୍କ ନିଜ ଗୃହରେ ଅବସ୍ଥାନ କରି ଗୁରୁ ସୌର ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଦକ୍ଷତା ପ୍ରତିପାଦନ କରି ଅର୍ଥର ଝଡ଼ ବୁହାଇବେ, ଫଳରେ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ସେଇ ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ, ଏପରିକି କୌଣସି ବ୍ୟକ୍ତିବିଶେଷଙ୍କୁ ବା ବୟୋବୃଦ୍ଧ ଲୋକଙ୍କ ପାଇଁ ରିଟାୟାରିଂ ହୋମ୍ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ଯୁଦ୍ଧକାଳୀନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।